ଠିକ ଅଛି, ଠିକ ଅଛି। ଆଜି ହେଲା ଟପିକ ହବ ଆଜି ଜୀବନ ବହୁମୂଲ୍ୟ, ତାକୁ ବ୍ୟର୍ଥରେ ନଷ୍ଟ କରିବା ନାହିଁ। ତିନିଟା ଜିନିଷ ଉପରେ ମଣିଷ ଜୀବନର ମୂଲ୍ୟାଙ୍କନ କରାଯାଇ ପାରିବ। ଗୋଟେ ହେଲା ଶରୀର, ଯୋଉ ଶରୀର ଆମକୁ ମିଳିଛି, ଆମେ ଶରୀରଟାକୁ କେମିତି କଟଉଛେ। ଲୋକେ ଦେଖୁଛନ୍ତି ଶରୀରଟା ଗୋରା ଅଛି କି ଚକଚକିଆ ଅଛି, ଚିକଣିଆ ଅଛି, ସୌନ୍ଦର୍ଯ୍ୟରେ ଭରି ଯାଇଛି, ଏଇ ଶରୀରଟା ଭଲ। ତା ଭିତରେ ଯେତେ ଯାହା ଥାଉ, ଶରୀରଟା ଦେବତାଙ୍କର ଅନୁଗ୍ରହରୁ ଆମକୁ ମିଳିଛି ମଣିଷ ଶରୀର। ଅର୍ଥାତ୍ ଦିବ୍ୟ ଗୁଣ ଗୁଡିକୁ ପ୍ରସ୍ଫୁଟିତ କରିବା, ପ୍ରତିଫଳିତ କରିବା ବିନା ଶରୀରର ମୂଲ୍ୟାଙ୍କନ ଠିକ ହେଇପାରିବ ନାହିଁ। ଏଇଟା ବୁଝ ଆଗ। ଆଉ ଦ୍ୱିତୀୟରେ ମିଳିଲା ମନ। ମନଟା ବିଚାର ହଉଛି ମନର କ୍ଷେତ୍ର। ଯଦି ଭଲ ବିଚାର ଅଛି, ସଦ୍ବିଚାର ଅଛି, ସମୃଦ୍ଧ ବିଚାର ଅଛି, ତାହେଲେ ମନର ମୂଲ୍ୟାଙ୍କନ କରିହବ, ବହୁମୂଲ୍ୟ ବୋଲି କୁହାଯିବ। ବୁଦ୍ଧି, ନିର୍ଣ୍ଣୟଶୀଳତା, ଆମେ ଡିସାଇଡ କରିପାରୁନେ କୋଉଟା କରିବା କୋଉଟା କରିବାନି, ଏଟା ଭୁଲ ହଉଛି, ଏଟା ଠିକ ହଉଛି, ଆମେ ଜାଣିପାରୁନେ, ଦୂରଦୃଷ୍ଟି ନାହିଁ, ବିବେକଶୀଳତା ନାହିଁ, ନିର୍ଣ୍ଣୟଶୀଳତା ଭୁଲ ହେଇଯାଉଛି। ବୁଦ୍ଧି ନିର୍ଣ୍ଣୟ କରିବା ଦରକାର। ତେଣୁ ଏଇ ତିନିଟା ଯୋଉ ମିଳିଛି ଆମକୁ, ଏଇ ତିନିଟା ଭାରି ଗୁରୁତ୍ୱପୂର୍ଣ୍ଣ। ଶରୀର ଗୋଟେ, ମନ ଗୋଟେ, ବୁଦ୍ଧି ଗୋଟେ। ଏଗୁଡାକୁ ଆମେ କଣ କରିବା, ଏହାର ପ୍ରତ୍ୟକ୍ଷ ପକ୍ଷକୁ ଦେଖିବା, ଡାଇରେକ୍ଟଲି ୟୁଟିଲିଟି କଣ ଅଛି ତାଙ୍କର, କାମରେ କେମିତି ପକେଇବା। ଯେତେ ସାମର୍ଥ୍ୟ ବଢେଇବା ସିଧାସଳଖ ପ୍ରତ୍ୟକ୍ଷ ଭାବରେ, ସେଇ ଆଧାରରେ ମଣିଷର ମୂଲ୍ୟାଙ୍କନ କରାଯିବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏ ପରସ୍ତ ଗୁଡାକ ଅବିଜ୍ଞାତ ରହିଥାଏ, ଜାଣି ହୁଏନି। ଶରୀର ହେଲା କିମ୍ବା ମନ ହେଲା କିମ୍ବା ବୁଦ୍ଧି ହେଲା, ଏଇଟାକୁ କେବଳ ଖାଇବା ପିଇବା ବା ନିର୍ବାହ ଯୋଗ୍ୟ ଅବସ୍ଥାକୁ ନେଇକରି ବଞ୍ଚି ଯାଇକି ମଣିଷ ପଳଉଛି। ସେଥିପାଇଁ ଆମେ କହିବା ଯେ ୟାର ଯୋଉ ଭିତର ପରସ୍ତ ଗୁଡାକ ଅଛି, ଶରୀରର ହଉ, ଇନ୍ଦ୍ରିୟ ମାନଙ୍କର ଉଦାହରଣ ଆମେ ନବା। ଇନ୍ଦ୍ରିୟ ଆଖି ଅନ୍ଧ ହେଇଗଲା ପରେ ସୁରଦାସ ଶ୍ରୀକୃଷ୍ଣଙ୍କ ସହିତ ମିଶିଗଲେ। ତାହେଲେ ଇନ୍ଦ୍ରିୟର ଗୋଟେ ସୂକ୍ଷ୍ମ ସ୍ତର ବି ଅଛି, ସୂକ୍ଷ୍ମ ପରସ୍ତ ବି ଅଛି ସବୁ ଇନ୍ଦ୍ରିୟର। ତେଣୁ ଯିଏ ଇନ୍ଦ୍ରିୟର ସୂକ୍ଷ୍ମ ପରସ୍ତକୁ ଚିହ୍ନି ନାହିଁ, ବିକଶିତ କରିପାରୁନାହିଁ, ଖାଲି ସ୍ଥୂଳରେ ଦେଖିବା ଏବଂ ଖରାପ କଥା ଦେଖିବା ଭିତରେ ହିଁ ଚାଲି ଯାଉଛି, ଖରାପ କଥା ଶୁଣିବା, ଖରାପ କଥା କହିବା ଏ ଭିତରେ ଚାଲି ଯାଉଛି, ଖରାପ କଥା ରେ ନେଇକି ଜୀବନ ନିର୍ବାହରେ ତାକୁ ଲଗେଇଦେଲେ ଇନ୍ଦ୍ରିୟକୁ, ତାର କିଛି ମୂଲ୍ୟାଙ୍କନ ହେଇପାରିବନି, ଯଦିଓ ବାହାରକୁ ସେ ଗୋଟେ ମଣିଷ ଭଳି ଅଛି। ତେଣୁ ଅଧିକାଂଶ ପରସ୍ତ ଅବିଜ୍ଞାତ ଅଛି, ଅଜଣା ଅଛି ଆମକୁ, ଆମେ ଜାଣିପାରୁନେ। କାରଣ ସେଟାକୁ ଯିବା ପାଇଁ ହେଲେ ଗଭୀର ଅଧ୍ୟବସାୟ ଦରକାର, ପରସିଭରେନ୍ସ, କଷ୍ଟ କରିବା ପାଇଁ ପଡିବ, ଯିବା ପାଇଁ ପଡିବ, ସେଥିପାଇଁ ସମୟ ଦରକାର। ସର୍ବପ୍ରଥମ ଆବଶ୍ୟକତା ହଉଛି ସମୟ। ଜାଣିବା ପାଇଁ ପଡିବ ମୁଁ କିଏ, ମୁଁ ଏଇଟା ସବୁ କଣ ପାଇଁ ମତେ ମିଳିଛି, ୟାର କଣ ସଦୁପଯୋଗ ମୁଁ କରିପାରିବି କି ନାହିଁ, କରାହବା ଉଚିତ କି ନୁହଁ, ଏଗୁଡା ସବୁ ସେ ଜାଣିବା ଉଚିତ। ତା ନହେଲେ ଅଧିକାଂଶ ପରସ୍ତ ଯୋଉ କୁହାଗଲା ଅଭିଜ୍ଞାତ ହେଇକି ମଣିଷ ଚାଲିଯିବ। ଯୋଉଦିନ ଏଇ ପକ୍ଷ ଗୁଡାକର ରହସ୍ୟ ଉଦ୍ଘାଟନ ହବ, ମନୁଷ୍ୟ ସେଦିନ ଅନୁଭବ କରିବ ଯେ ଋଷିମାନେ, ତତ୍ତ୍ୱବେତ୍ତା ମାନେ ଯୋଉ କଥା କହିଥିଲେ ଅକ୍ଷରଶଃ ସେଟା ସତ୍ୟ। କଣ? ମନୁଷ୍ୟ ଠାରୁ ମହାନ ଏବଂ ଶ୍ରେଷ୍ଠ ଏ ସଂସାରରେ ଆଉ କିଛି ବି ନାହିଁ। ଶ୍ରେଷ୍ଠତା କେତେବେଳେ ଆସିବ? ସ୍ଥୂଳ ଉପରେ ନୁହଁ, ସୂକ୍ଷ୍ମ ଉପରେ ଆଧାର କରିକି। ଯେତେବେଳେ ସୂକ୍ଷ୍ମ ତତ୍ତ୍ୱ ଗୁଡିକ ଉପରକୁ ଆସିବ, କାମ ଦେଖେଇବ, କରିସ୍ମା ଦେଖେଇବ, ଚମତ୍କାର ଦେଖେଇବ, ସେତେବେଳେ ଆମେ ଜାଣିପାରିବା ଆମେ କେତେ ମହାନ, ଆମେ କେତେ ଶ୍ରେଷ୍ଠ। ଆଉ ଏଇ ଯୋଉ ସ୍ଥୂଳ ରୂପରେ ଯୋଉଟା, ସେଟା ଦେଖାଯିବ ନାହିଁ। ଉଦାହରଣ ସ୍ୱରୂପ ତମେ ଗୋଟେ ଜଳ ରାଶି, ଜଳ ଭଣ୍ଡାର ରାଶିକୁ ନେଇକିରି ଗୋଟେ ଟ୍ରେନକୁ ନେଇପାରିବନି, କିନ୍ତୁ ଅଳ୍ପ କିଛି ପାଣିକୁ ନେଇକିରି ତାକୁ ଯଦି ସୂକ୍ଷ୍ମ ସ୍ତରକୁ ଆମେ ନେଇଯିବା, ଯଥା ବାଷ୍ପୀଭୂତ କରିଦବା, ତାହେଲେ ବାଷ୍ପୀୟ ସକଟ ଇଞ୍ଜିନ ଚାଲିଲା। ଅଳ୍ପ କିଛି ପାଣି ଖାଲି ବାଷ୍ପରେ ପରିଣତ ହଉଛି, ଆଉ ସେ ବାଷ୍ପ 10-20ଟା ଡବାକୁ ନେଇକିରି ଇଞ୍ଜିନ ସହିତ ଟାଣିକି ନେଇ ଚାଲି ଯାଉଛି। ଏଠି କାହାର ଶକ୍ତି ଅଧିକ ହେଲା, ସ୍ଥୂଳ ନା ସୂକ୍ଷ୍ମ? ସୂକ୍ଷ୍ମର ଶକ୍ତି ଅଧିକ ହେଲା। ଯେତେ ସୂକ୍ଷ୍ମ ସ୍ତରକୁ ଆମେ ଯିବା, ସେତେ ଅଧିକ ଦୂରଭେଦୀ ହେଇପାରିବା, ଅଧିକ ଦୂରକୁ ଯାଇପାରିବା। ଏଇଟା ହଉଛି ନିୟମ। ତେଣୁ ଆମେ ଆଜି ଦୂରକୁ ଯାଇପାରୁନେ, ଛୋଟିଆ ଜାଗାରେ ରହିଗଲେ, ସୀମିତ କ୍ଷେତ୍ରରେ ରହିଗଲେ। ଯଦି ଆମେ ଦୂରକୁ ଯିବା ପାଇଁ ଚାହିଁବା, ତାହେଲେ ଅଧିକରୁ ଅଧିକ ସୂକ୍ଷ୍ମତା ପ୍ରାପ୍ତି ଦରକାର। ସେଟା ହଉଛି ଅଧ୍ୟବସାୟ ଦ୍ଵାରା ହବ, ରହସ୍ୟ ଉଦ୍ଘାଟନ ହେଇପାରିବ। ସେଥିପାଇଁ କୁହାଯାଇଛି, ଯୋଉମାନେ ଆକୁ କରିକି ଦେଖିଛନ୍ତି ଋଷିମୁନି ମାନେ, ସେମାନେ କହୁଛନ୍ତି ଯେ ମନୁଷ୍ୟ ଠାରୁ ମହାନ ଏବଂ ଶ୍ରେଷ୍ଠ ଏ ସଂସାରରେ କିଛି ନାହିଁ। କିନ୍ତୁ 99%, 100ରୁ 99 ଲୋକଙ୍କ ପାଇଁ ଏଇଟା ମୂଲ୍ୟହୀନ ଉକ୍ତି। କାହିଁକିନା ସେ ତ ଏଟା କରିପାରୁନି, ଜାଣିପାରୁନି, ସମ୍ଭାବନା ଅଛି କି ନାହିଁ ଜାଣିନି, ଆ ଉପରେ ଗବେଷଣା। ଜୀବନର ଯଥାର୍ଥ ମୂଲ୍ୟାଙ୍କନ ବସ୍ତୁତ ସେଇ କରିପାରିବ ଯିଏ ତାର ଗରିମାକୁ ଜାଣିଛି, ଗରିମା ସହିତ ପରିଚିତ ହେଇଛି। ଋଷିମୁନି ମାନେ ଜାଣିଛନ୍ତି, ସେଇଥିପାଇଁ ସେମାନେ କହୁଛନ୍ତି ମଣିଷ ଜୀବନଠୁ ମହାନ ଶ୍ରେଷ୍ଠ ଆଉ କିଛି ନାହିଁ। ଗୋଟେ ସାଧାରଣ ଲୋକକୁ କହିଲେ ସେ ଯିଏ ମଦ ପିଉଛି, ଗୁଣ୍ଡାଗର୍ଦି କରୁଛି, ସମାଜ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛି, ତାକୁ ଦେଖିକି କଣ ଆମେ କହିପାରିବା ଯେ ମଣିଷ ଜୀବନଟା ଶ୍ରେଷ୍ଠ ଜୀବନ? ହେଇପାରିବନି। ତେଣୁ ତାକୁ ଯଥାର୍ଥ ମୂଲ୍ୟାଙ୍କନ କରିବା ପାଇଁ ହେଲେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯିଏ ଜାଣିଛି ତାର ଗରିମା, ସେଇ କେବଳ ଚିହ୍ନି ପାରିବ। ଗୋଟେ ସାଧାରଣ ଲୋକକୁ ନେଇକି ଖଣ୍ଡେ ହୀରା ଦବା, ସେ ତାକୁ ପଥର ବୋଲି କହିବ, ନହେଲେ କାଚ ବୋଲି କହିବ। ଗୋଟେ ଦାମିକିଆ ସୁନା ନବା, 24 କ୍ୟାରେଟ ବାଲା, ସେ ଦେଖିକି ଗୋଟେ ଜାଣିପାରିବନି ଏଟା ପ୍ରକୃତ ଅସଲି କି ନକଲି କଣ, କାରଣ ତାର ବସ୍ତୁତ ତାର ସେ ସମ୍ବନ୍ଧରେ ଜ୍ଞାନ ନାହିଁ। ତେଣୁ ସେ ମୂଲ୍ୟାଙ୍କନ କେମିତି କରିବ? ପଶୁ ପକ୍ଷୀଙ୍କୁ ଆଗରେ ପାରା ବଣି ଉଡୁଛନ୍ତି, ଖାଉଛନ୍ତି ରାସ୍ତାରେ, ଘାଟରେ, ଜଙ୍ଗଲରେ, ପଡିଆରେ, ଘାସରେ, ତାଙ୍କ ଆଗରେ ଗୋଟେ ବହୁତ ବଡ ମୁଣ୍ଡା ସୁନା ରଖିଦବା, ଦାମିକିଆ କିମ୍ବା ହୀରା ଖଣ୍ଡେ ରଖିଦବା, ସିଏ ତାକୁ କଣ ମୁହଁ ମାରିବେ, ଚାଲିଯିବେ। ତାକୁ କଣ ବୋଲି ଭାବିବେ? ପଥର ଖଣ୍ଡେ ଭାବିବେ। ତାଙ୍କ ଖାଦ୍ୟ ସହିତ ନୁହଁ, 2 କଉଡିର ମୂଲ୍ୟ ମଧ୍ୟ ତାଙ୍କ ପାଖରେ ନାହିଁ, କାରଣ ସେମାନେ ଏଗୁଡା ଜାଣିନାହାନ୍ତି। ମଣିଷ କ୍ଷେତ୍ରରେ ଠିକ ସେଇ ଏଇ କଥା ହଉଛି। କାହିଁକି ହଉଛି ନା, ଅବିକଶିତ ପଛୁଆ ଯୋଉ ଲୋକ ରହିଛି, ଅବିକଶିତ କୋଉ ଦିଗରେ? ଚେତନା ଦିଗରେ କୁହାହଉଛି। ଚେତନାତ୍ମକ ଭାବରେ ଯିଏ ଅବିକଶିତ ଅଛି, ପଛୁଆ ରହିଛି, ସିଏ ମଣିଷଟା ଗୋଟେ ଚଢେଇ ଭଳିଆ ହେଇଗଲା। ତା ପାଖରେ ଯୋଉ ବହୁମୂଲ୍ୟ ଜୀବନ ଦିଆହେଇଛି ତାକୁ ସିଏ ପଥର ବୋଲି ଭାବିଲା, ଆଉ 2 କଉଡିର ଜିନିଷ ବୋଲି ଭାବିଲା, ଆଉ ତ କିଛି କହିହବନି ସେଟା। ଆମ କ୍ଷେତ୍ରରେ ସେ ଆମେ ଚଢେଇ ଭଳିଆ ଚରୁଛେ, ସବୁବେଳେ ବୁଲୁଛେ ପଶୁପକ୍ଷୀ ଭଳିଆ। ଆମ ଆଗରେ ଯୋଉ ଅଦ୍ଭୁତ କରିସ୍ମା ଯୁକ୍ତ ମଣିଷ ଜୀବନ ମିଳିଛି ତାକୁ ଆମେ ଜାଣିପାରିବାନି କରିବାକୁ। ତେଣୁ ଆମେ ତାକୁ ଗୋଟେ ଖଣ୍ଡେ 2 କଉଡିର ଗୋଟେ ପଥର ଭଳିଆ ଭାବିକି ତାକୁ ଚାଲିଯିବା। ତେଣୁ ନିରୁଦ୍ଦେଶ୍ୟ ଭାବରେ, ଉଦ୍ଦେଶ୍ୟହୀନ ଭାବରେ ଭଟକିବା, ପିଲା ଛୁଆଙ୍କୁ ଜନ୍ମ ଦବା, ଜୀବନ ସାରିଦବା, ମରିବା ମାରିବା ଉପରେ ଗଣ୍ଡଗୋଳ କରିବା, ଗୁଣ୍ଡାଗିରି କରିବା, ଏଇ ଯାହା ସାଧାରଣ ଜୀବନ ବ୍ୟକ୍ତିର ଜୀବନରେ ଦେଖୁଛୁ ଆମେ, ସେଠି ତାର ମୂଲ୍ୟ କଣ ଆମେ ବୁଝିପାରିବା? ସେଭଳିଆ ଜୀବନ ଯିଏ ବଞ୍ଚୁଛି, ରାତିରେ ପେଟେ ମଦ ଖାଇକି ଶୋଇଲା, ଗଣ୍ଡଗୋଳ କଲା, ପାଟିତୁଣ୍ଡ କଲା, ସକାଳୁ ଉଠିକି 9ଟା 10ଟା ବେଳକୁ ପୁଣି ଜାଡି ଜୁଡି ହେଇକି ଗଲା, ପୁଣି କୋଉଠି ଚୋରି କରିବ, ମିଛ କହିବ, ଲାଞ୍ଚ ନବ, ଗୁଣ୍ଡାଗର୍ଦି କରିବ, କାହାକୁ ଡରେଇବ, କାହାକୁ ଧନବ, ରାତିରେ ଶୋଇଲା, ବାସ୍। ଖାଲି ଗୋଟେ ପିଲା ଜନ୍ମ କଲା, ଖାଇଲା ପିଇଲା, ନିରୁଦ୍ଦେଶ୍ୟ ଜୀବନ, ଉଦ୍ଦେଶ୍ୟ ବିହୀନ ଜୀବନ, ପର୍ପସ ଅଫ ଲାଇଫ ନାହିଁ କିଛି। ସେଭଳିଆ ଜୀବନର ମୂଲ୍ୟ କଣ ଅଛି? ସେ ମୂଲ୍ୟ ଏମାନେ ନାସମଜ ବ୍ୟକ୍ତି ଯୋଉମାନେ କିଛି ବୁଝନ୍ତି ନାହିଁ। ଅନାୟାସ ଚନ୍ଦନ ବଗିଚା ତାଙ୍କ ହାତରେ ମିଳିଛି, ଚନ୍ଦନ ଜଙ୍ଗଲ ମିଳିଛି, ରାଜା ଦେଇଛନ୍ତି, ପରମାତ୍ମା ଦେଇଛନ୍ତି, କିନ୍ତୁ ଅଜଣାରେ ଅଜାଣତରେ ତାକୁ କୋଇଲା ବନେଇକିରି ସେ ଚନ୍ଦନ କାଠକୁ ପୋଡିକିରି ସେ କୋଇଲା ବନେଇକି ବଜାରରେ ପଇସା ମୂଲ୍ୟରେ ବିକି ଦଉଛି। ଏଇଟା କାହିଁକି ହଉଛି? ଆମର ଅଧିକାଂଶ ବ୍ୟକ୍ତି ନିଜର ଆତ୍ମଗରିମାରେ ସହିତ ଅପରିଚିତ ଅଛନ୍ତି। କେତେ ସମ୍ଭାବନା ଅଛି ମଣିଷର, ୟା ଉପରେ ଜାଣିବା ପାଇଁ ହେଲେ ଖାଲି ଶୁଣିଦେଲେ ହବନି, ରିସର୍ଚ୍ଚକୁ ଯିବା ପାଇଁ ପଡିବ। ଆତ୍ମଗରିମା କଣ, ମଣିଷ କଣ କରୁଛି, ତାର ରିସର୍ଚ୍ଚ ବା ଖୋଜ କରିବା ପାଇଁ ପଡିବ, ସେଥିପାଇଁ ସମୟ ଦେବା ପାଇଁ ପଡିବ। ତା ସହିତ ଯଦି ଅପରିଚିତ ରହିବା, ତାହେଲେ ନିଜର ସାମର୍ଥ୍ୟକୁ କୋଇଲା ବନେଇକି ନିଜ ହାତରେ ପୋଡିଦବା, ଆଉ ଗଲାବେଳେ ଦୁନିଆର ପଶ୍ଚାତାପ ଆଶୁ କରିକି ଯିବା, ଅଶ୍ରୁ ମୋଚନ କରିକି ଯିବା ଯେ ମୁଁ କିଛି ବି କରିପାରିଲିନି। ଅଧିକ ଭଲ ହବ ଜୀବନକୁ ଯେମିତି ସେମିତି କାଟିବା ଅପେକ୍ଷା କମରେ ଅଭାବରେ ଯୋଉଟା କହୁଛେ ଦୁନିଆ, ସେଇଥିରେ ଚଳ ପଛେ ଜୀବନର ସ୍ୱରୂପକୁ ଗମ୍ଭୀରତାର ବିଚାର କରିବା ଏବଂ ଗରିମାକୁ ବୁଝିବା ଏବଂ ସେଇ ଅନୁରୂପ ଜୀବନ ବଞ୍ଚିକି ଚାଲିଯିବା, ସେଇଟା ବେଶୀ ଉପଯୋଗୀ ହବ। ସମାପ୍ତ।